ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 25। ସେଠାରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତ ଜଣେ ନାରୀ ଥିଲା। ଅନେକ ବୈଦ୍ୟ ତାକୁ ଚିକିତ୍ସା କରିଥିଲେ ସୁଦ୍ଧା ସେ ବହୁତ ଯନ୍ତ୍ରଣା ଭୋଗୁଥିଲା ଓ ନିଜର ସର୍ବସ୍ୱ ବ୍ୟୟ କରି ମଧ୍ୟ ସୁସ୍ଥ ହୋଇପାରିନଥିଲା, ବରଂ ଅଧିକ ରୋଗଣ ହୋଇଥିଲା। ସେ ଯୀଶୁଙ୍କ ବିଷୟରେ ଶୁଣୁଥିଲା ଏବଂ ଭିଡ଼ ଭିତରେ ପଛରୁ ଆସି ତାହାଙ୍କର ବସ୍ତ୍ର ସ୍ପର୍ଶ କଲା। ସେ ମନେ ମନେ ଭାବୁଥିଲା, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଲା ଓ ସେ ରୋଗମୁକ୍ତ ହୋଇଛି ବୋଲି ଅନୁଭବ କଲା। ଯୀଶୁ ସେଇ କ୍ଷଣି ଜାଣିପାରିଲେ ଯେ ତାହାଙ୍କଠାରୁ ଶକ୍ତି ବାହାରି ଯାଇଛି ଏବଂ ସେ ଜନତା ଆଡ଼କୁ ବୁଲି ପଡ଼ି ପଚାରିଲେ, "ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା?" ଶିଷ୍ୟମାନେ ତାକୁ କହିଲେ, "ଆପଣ ଦେଖୁଛନ୍ତି ଜନତା କିପରି ଆପଣଙ୍କ ଉପରେ ମାଡ଼ି ପଡ଼ୁଛି, ତଥାପି ଆପଣ କହୁଛନ୍ତି, କିଏ ମୋତେ ସ୍ପର୍ଶ କଲା?" ଯିଏ ଏହା କରୁଥିଲା ତାକୁ ଦେଖିବା ପାଇଁ ଯୀଶୁ ଚାରିଆଡ଼େ ଦୃଷ୍ଟି ନିକ୍ଷେପ କଲେ। ସେ ନାରୀଟି ତା ପ୍ରତି ଘଟୁଥିବା ଆଶ୍ଚର୍ଯ୍ୟ କର୍ମ ଜାଣିପାରି ଭୟରେ ଥରି ଥରି ଯୀଶୁଙ୍କ ସମ୍ମୁଖରେ ପଡ଼ିଲା ଏବଂ ତାକୁ ସବୁ ସତ କଥା କହିଲା। ସେ ତାକୁ କହିଲେ, "ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରୁଛି। ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ।" Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ କିଛି ନା କିଛି ଅଭାବ ଅଛି। ଶରୀର ହେଉ, ମନରେ ହେଉ, ଆତ୍ମାରେ ହେଉ। କିଏ ଜାଣେ ମୋର କୌଣସି ଅଭାବ ନାହିଁ ବୋଲି କହିବା କେତେ ଜଣ ସେମିତି ଅଛନ୍ତି? ବହୁତ ବିରଳ ଥିବ। ହେଲେ ଆମର ଅଭାବରେ ଆମେ କାହା ପାଖକୁ ଆମେ ଯିବୁ? କେବଳ ଜଣେ, ଜଣେ, ଜଣେ ଏକା ଅଛନ୍ତି, ଯୀଶୁ ଖ୍ରୀଷ୍ଟ। ଆମର ଅଭାବରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ମନୁଷ୍ୟମାନଙ୍କ ପାଖକୁ ଯାଇକି କିଛି ଲାଭ ନାହିଁ। ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ପାଖକୁ ଆମେ ଯିବା, ଆମକୁ ଯାହା ଦରକାର ପ୍ରଭୁ ଯୋଗାଇବେ ଅନ୍ୟମାନଙ୍କ ମାଧ୍ୟମରେ। Praise the Lord. Hallelujah. Hallelujah. Yes, ବର୍ତ୍ତମାନ ଯୀଶୁ ହଜାର ହଜାର ଲୋକମାନଙ୍କ ଗହଳିରେ ନା ଆଉ ଟିକେ କମ୍ ହଉ, ବହୁତ ଲୋକମାନେ ଥିଲେ। ବର୍ତ୍ତମାନ ଜଣେ ନାରୀ, ଜଣେ ମା, ସେଠାରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତ ଜଣେ ନାରୀ ଥିଲା। ତାଙ୍କର ଅବସ୍ଥା ଦେଖନ୍ତୁ। ଅନେକ ବୈଦ୍ୟ ତାକୁ ଚିକିତ୍ସା କରିଥିଲେ ସୁଦ୍ଧା ସେ ବହୁତ ଯନ୍ତ୍ରଣା ଭୋଗୁଥିଲା ଓ ନିଜର ସର୍ବସ୍ୱ ବ୍ୟୟ କରି ମଧ୍ୟ ସୁସ୍ଥ ହୋଇପାରି ନଥିଲା, ବରଂ ଅଧିକ ରୋଗଣ ହୋଇଥିଲା। ହାତରେ ଥିବା ପଇସା ତ ସବୁ ଚାଲିଗଲା। ରୋଗ ଟିକେ ଭଲ, ମାନେ ସ୍ୱାସ୍ଥ୍ୟ ଟିକେ ଭଲ ହେବା ବଦଳରେ ଅନ୍ୟ ଆଡ଼କୁ ଯାଉଛି। ରକ୍ତସ୍ରାବ ରୋଗ ମାନେ ସର୍ବସାଧାରଣ ଗୋଟିଏ ପାରିବାରିକ ଜୀବନ ପାଇଁ ମଧ୍ୟ ବ୍ୟବସ୍ଥା ନଥିବା ଗୋଟିଏ ସମାଜରେ ଏକା ଏମିତିକା ରକ୍ତସ୍ରାବର ସବୁ ଥିବା ଲୋକମାନଙ୍କୁ ସାଙ୍ଗ ସ୍ୱାମୀ ସଙ୍ଗେ ମଧ୍ୟ ସମ୍ପର୍କ କିଛି ରଖିବାର ନାହିଁ। ମାନେ କେତେ ଯନ୍ତ୍ରଣା, ଦୁଃଖ ଅନୁଭବ ସେ ଅନୁଭବ କରୁଥିବେ ଦେଖନ୍ତୁ, ସେମିତି କାର୍ଯ୍ୟ। ତାପରେ ଏକା ସେ ଶୁଣିଲେ ଯେ ନାଜରତୀୟ ଯୀଶୁ ଯାଉଛନ୍ତି। ମାନେ ନିଜର ଅଭାବ ବୋଲେ ଜାଣିଥିବା ଜଣେ ବ୍ୟକ୍ତି, ଆଉ ସେ ଅଭାବରୁ ଯୀଶୁ ତାକୁ ରକ୍ଷା କରିବେ ବୋଲି ସେ ବିଶ୍ୱାସ କଲେ। ଏଠି ସେ କହୁଥିବ ସେ ବାକ୍ୟ ଶୁଣନ୍ତୁ, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। Praise the Lord. Hallelujah. Hallelujah. ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ସୁସ୍ଥ ହେବି। ଦେଖନ୍ତୁ, ହେଲେ ରକ୍ତସ୍ରାବ ଅବସ୍ଥାରେ ଅନ୍ୟମାନଙ୍କୁ ଛୁଇଁବା, ପୁରୁଷ ଲୋକମାନେ ଛୁଇଁବା ବା ସମାଜ ଆଡ଼କୁ ଆସିବା ପୁରାପୁରି ମନା। ହେଲେ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବା ପାଇଁ ସେ ନେଇଥିବା ଗୋଟିଏ ରିସ୍କ ଅଛି, ଯତ୍ନ। ଯୀଶୁ ସେଠି ଠିଆ ହେଉନାହାନ୍ତି, ଚାଲି ଚାଲି ଯାଉଛନ୍ତି ନା। ଆଉ ବସ୍ତ୍ରର ତଳେ ଛୁଇଁବାକୁ ହେଲେ ଆଣ୍ଠୁ ମାଡ଼ିବାକୁ ପଡ଼ିବ ନା ଭୂମିରେ, ମାନେ ଆଉ ଯୀଶୁ ତାକୁ ଛୁଇଁଲା ପରେ ଯୀଶୁ ଯାଉଛନ୍ତି ନା, ଚାଲୁଛନ୍ତି ଆଗକୁ। ଦେଖନ୍ତୁ, କିନ୍ତୁ ଅନ୍ତତଃ ମୁଁ ତାଙ୍କର ବସ୍ତ୍ରକୁ ମୁଁ ଛୁଇଁବି। ଏଟା ଆମର ଆଧ୍ୟାତ୍ମିକ କ୍ଷେତ୍ରରେ ଏମିତିକାର ଗୋଟିଏ ଜିଦ୍ ମୋର ଭାଇ ଓ ଭଉଣୀମାନେ ଆମ୍ଭମାନଙ୍କୁ ଦରକାର। ଯୀଶୁଙ୍କୁ ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ମୁଁ ଛୁଇଁବି। ସାନ ଦିବ୍ୟ ପ୍ରସାଦର ପ୍ରସେସନ୍ ସବୁ ହେଲା ବେଳେ ଲୋକମାନେ ଯୀଶୁଙ୍କୁ ଛାଡ଼ିବା ପାଇଁ ଇଚ୍ଛା ହେଉଛି ଯେ ସମସ୍ତଙ୍କୁ ସେମିତି ଚାନ୍ସ ମିଳିବ ନାହିଁ। ସେ ସମୟରେ ଫାଦରଙ୍କର ସେହି ଯଜ୍ଞର ଡ୍ରେସ୍, ଆରାଧନା ଡ୍ରେସ୍ର ଟିକେ ଛୁଇଁବା ବେଳେ ଲୋକମାନଙ୍କର ମାନେ ସେମାନଙ୍କ ବିଶ୍ୱାସ ଦେଖିବାର ଅଛି। Praise the Lord. Hallelujah. ଜଣେ ବ୍ୟକ୍ତି ଯୀଶୁଙ୍କୁ ନିକଟକୁ ଆସିବା ପାଇଁ, ତାଙ୍କ ବସ୍ତ୍ରକୁ ଛୁଇଁବା ପାଇଁ ତ ଯତ୍ନ ନେବା ବେଳେ କ'ଣ ପରବର୍ତ୍ତୀ ତାର ଫଳ କ'ଣ, ରିଜଲ୍ଟ କ'ଣ? ସେ ପଛରୁ ଆସିକି ତାଙ୍କର ବସ୍ତ୍ରକୁ ଛୁଇଁଲା, ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଲା ଆଉ ସେ ରୋଗମୁକ୍ତ ହୋଇଛି ବୋଲି ଅନୁଭବ କଲା। Praise the Lord. Hallelujah. Yes. ତାପରେ ଯୀଶୁ ସେଇକ୍ଷଣି ଜାଣିପାରିଲେ ଯେ ତାହାଙ୍କଠାରେ ଶକ୍ତି ବାହାରି ଯାଇଛି। ଏଣୁ ସେ ଜନତା ଆଡ଼କୁ ବୁଲି ପଡ଼ି କହିଲେ, ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା? ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା? ଗୋଟିଏ ପ୍ରକାର ଏଟା ବଡ଼ ଗୋଟିଏ କମେଡ଼ି। ଶହେ ଶହେ ଲୋକମାନେ ଚାରିଆଡ଼େ ଘେରିକି ଆଗେ ଯାଉଛନ୍ତି। ସେତେବେଳେ ଆଗେ ଯୀଶୁ କହୁଛନ୍ତି, କିଏ ମୋତେ ଛୁଇଁଲା? ଶିଷ୍ୟମାନେ ତାକୁ କହିଲେ, ଆପଣ ଦେଖୁଛନ୍ତି ଜନତା କିପରି ଆପଣଙ୍କ ଉପରେ ମାଡ଼ି ପଡ଼ୁଛି, ତଥାପି ଆପଣ କହୁଛନ୍ତି କିଏ ମୋତେ ସ୍ପର୍ଶ କଲା? ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଗିର୍ଜା ଗୁଡ଼ିକରେ, ଗାଁ ଗୁଡ଼ିକରେ, ଜପତପ ପ୍ରାର୍ଥନା ସମୟ ଗୁଡ଼ିକରେ ଅନେକ ଅନେକ ଲୋକମାନେ ଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କିନ୍ତୁ ଯୀଶୁ ଚାରିଆଡ଼େ ଦେଖୁଛନ୍ତି, ସତରେ ତାକୁ ଛୁଇଁବା ଲୋକମାନେ କେତେ ଜଣ ଅଛନ୍ତି କିଏ ଜାଣେ?
କେ ଜାଣେ, ଗିର୍ଜାରେ ଥିବା ସେ 500 ଲୋକମାନଙ୍କ ଭିତରୁ ତାକୁ ଛୁଇଁବା ଲୋକମାନେ ବହୁତ ବହୁତ କମ୍ ଥିବ। କିନ୍ତୁ ଯିଏ ଏହା କରୁଥିଲା, ତାକୁ ଦେଖିବା ପାଇଁ ଯୀଶୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ହୃଦୟ ଅନ୍ତରରୁ ପ୍ରଭୁଙ୍କର ସେହି ପ୍ରଭୁଙ୍କୁ ଦେଖିବା ପାଇଁ, ଛୁଇଁବା ପାଇଁ ଆମେ ବାହାରିବା ବେଳେ ପ୍ରଭୁ ଚାରିଆଡ଼େ ଦେଖିବେ, ସେମିତିକାର କିଏ ଲୋକ ଅଛନ୍ତି କି ବୋଲି। Praise the Lord, hallelujah. ତାପରେ ଆମେ ଜାଣୁଛୁ, ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରୁଛି, ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ। Praise the Lord, hallelujah. Praise the Lord, hallelujah. ଏହା ହିଁ ଆମର ପ୍ରଭୁ। ୟେସ୍, ସେଇ ପ୍ରଭୁଙ୍କ ନିକଟକୁ ବିଶ୍ୱାସ ସହିତ ଯିବା ପାଇଁ ଆପଣମାନେ ରେଡ଼ି ଅଛନ୍ତି କି? ୟେସ୍, ଆମେ ଯିବା ବିଶ୍ୱାସ ସହିତ। ବିଶ୍ୱାସ ସହିତ ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମର ଏହି ମା ପାଇଁ ବିଶ୍ୱାସ ସହିତ ସେ ତୁମ ନିକଟକୁ ଆସିଲେ, ତୁମର ବସ୍ତ୍ରକୁ ସେ ଛୁଇଁଲା। ଆଜି ଆମ୍ଭମାନଙ୍କୁ ମଧ୍ୟ ସେମିତିକାର ଗୋଟେ ବିଶ୍ୱାସ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।